Welcome back to my channel Smruti's World. ତ ଏବେ ତ 11ଟା ବାଜିଲାଣି। ମୁଁ ଅଲରେଡ଼ି ଉଠିକି ଗାଧେଇ ବି ସାରିଲିଣି। ଏବେ ଯିବି ଖାଇବାକୁ। ଦେଖିବା ଆମର ଆଜି କ'ଣ ଖାଇବା ହେଇଛି। ସୋ ଦେଖନ୍ତୁ, ଆମର ଆଜି ଖାଇବା କ'ଣ? ପଖାଳ ଭାତ, ଏଇଟା କ'ଣ, ଭେଣ୍ଡି ଆଳୁ ଭଜା, ଆମ୍ବୁଲ ପାଣି ଆଉ ବାଇଗଣ। ଏଇଟା ଗୋଟେ କ'ଣ? ହଁ, ବାଇଗଣ ମସଲା। ଏଇଟା ସଙ୍ଗୀତା କରିଛି ସ୍ପେଶାଲ। ଖାଇବା ତ ସମସ୍ତେ ଦେଖିଲେ। ଏବେ ମୁଁ ଯାଉଛି ଟିକେ ଖାଇଦେବି। ଖାଇସାରିଲା ପରେ ଆଜି ମୁଁ ଟିକେ ବାହାରକୁ ବି ଯିବାର ଅଛି। ମୁଁ ସମସ୍ତଙ୍କ ସହ ସେୟାର କରିବି ମୁଁ କୁଆଡ଼େ ଯିବି। ତ ଖାଇସାରିଲା ପରେ ଦେଖାହେବା। ସୋ ମୁଁ ରେଡ଼ି ହେଇସାରିଲିଣି। ଏବେ ଆମେ ଯିବା ଗୋଟେ ଜାଗାକୁ, କିନ୍ତୁ ମୁଁ ଏବେ କାହାକୁ ବି କହିବିନି। ଗଲା ପରେ ସେଠି ସମସ୍ତେ ଜାଣିବେ। ତ ଟାଟା, ସେଠି ଗଲା ପରେ ଆମେ ଦେଖାହେବା। ମୁଁ ଆସି ପହଞ୍ଚି ଯାଇଛି। ମୁଁ କେଉଁଠି ପହଞ୍ଚିଛି ମୁଁ ଦେଖାଉଛି, ଗୋଟେ ମିନିଟ୍। ଏଇଟାକୁ ଦେଖିପାରୁଥିବେ, ଷ୍ଟାଚ୍ୟୁ। ତ ଏଇଟା ହେଉଛି ଆଦିବାସୀ ମେଳା। ତ ଏଇଟା ହେଉଛି ସେ ଜାଗା ଯୋଉଠିକି ମୁଁ ଆସିବି ବୋଲି କହୁଥିଲି। ସେପଟେ ଦେଖି ଆସେ। ଏଠି କଣ ଡ୍ୟାନ୍ସ ଫ୍ୟାନ୍ସ ହବ ନା କଣ? ତା ଭିତରେ କଣ ଅଛି? ତା ଭିତରେ କଣ ଅଛି? ଏଇଟା କଣ ମାନେ ଟଚ୍ କରିହବ? କରିହବନି। ଏଇ ଆଦିବାସୀ ମାନେ ଅଛନ୍ତି। ତା ଭିତରେ କଣ? ସୋ ମୁଁ ଏବେ ଆସି ରୁମ୍ରେ ପହଞ୍ଚିଲି। ତ ସମସ୍ତେ ତ ଦେଖିଲେ ଆଦିବାସୀ ମେଳା କେମିତି ଥିଲା। ତ ଏବେ ପୁଣି ଆମର ଅଛି ରୋଷେଇବାସ। ଟାୟାର୍ଡ଼ ଲାଗୁଛି, ଫିର୍ ବି କିନ୍ତୁ କରିବାକୁ ପଡ଼ିବ। କ'ଣ ରୋଷେଇ ହେଉଛି ଦେଖିବା।
ଏବେ ନୁହେଁ, କରିସାରିଲା ପରେ ଦେଖିବା। ଏବେ ଆକ୍ଚୁଆଲି କିଛି ଭିଡ଼ିଓ କରିହେବନି, ଫୋନ୍ରେ ସେମିତିରେ ବି ଚାର୍ଜ ନାହିଁ। ତ ରୋଷେଇ ସରୁ, ମୁଁ ଆପଣମାନଙ୍କୁ ଦେଖେଇବି। Okay, tata. Good evening to all. ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ଆକ୍ଚୁଆଲି ଭିଡ଼ିଓ ବନେଇ ନଥାନ୍ତି, କିନ୍ତୁ ମୁଁ ବନେଇବାକୁ ବାଧ୍ୟ ହେଲି ଏଥିପାଇଁ ଯେ ସଙ୍ଗୀତାର ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କ ସହ ସେୟାର କରିବାର ଥିଲା। ତ ସମସ୍ତେ ଦେଖନ୍ତୁ। ତ ଦେଖିପାରୁଥିବେ ଏଇଟାକୁ, ଦେଖନ୍ତୁ, ଏଇଟା ଠିକ୍ସେ ଦେଖାଯାଉନି।
ଏଥିରେ ପାସ୍ତା ପଡ଼ିଛି।
ହଁ, ଫାଷ୍ଟ ହେଉଛି ପାସ୍ତା ପଡ଼ିଛି, ତାପରେ
ସେକେଣ୍ଡ ହେଉଛି ଚାଉମିନ ବି ପଡ଼ିଛି।
ହଁ,
ଆଉ ସିମେଇଟା ଘାଣ୍ଟି ହେଇଯାଇଛି।
ସବୁ ମିଶି ଆଉ କ'ଣ କ'ଣ ପକେଇଛ ସବୁ, ତମ ରେସିପିଟା ଟିକେ କୁହ।
ଆଉ ବିନ୍ସ ବି ବିନ୍ସ ବି ପକେଇଛି, ଆଉ ପିଆଜ ଟମାଟୋ ସବୁ ଦେଖାଯାଉନି, ଆଉ ଇପି ମସଲା ପକେଇ ଦେଇଛି।
ହଁ ହଁ, ତ ଦେଖିପାରୁଥିବେ ଏଇଟା କେମିତି ଦେଖାଯାଉଛି, କେତେ ୟମି ୟମି ଦେଖାଯାଉଛି।
ଆଉ ତୁ କଣ ବେଜିତି କରୁଛୁ ନା କଣ ମୋ ରେସିପି?
ଯଦି ଆପଣମାନେ ଏଇଟା ଘରେ ମାନେ ଖାଇବାକୁ ଚାହୁଁଛନ୍ତି, ତ ମୁଁ ସଙ୍ଗୀତାକୁ ରେସିପିଟା ପଚାରୁଛି। ସଙ୍ଗୀତା, ରେସିପି ତମର ପୁରା ପୁରା କ୍ଲିୟର ସେ କୁହ, ସମସ୍ତେ କରିବେ ଏଇଟାକୁ।
ଆରେ ଆକ୍ଚୁଆଲି ଆମର ଅଳ୍ପ ଅଳ୍ପ ସବୁ ଥିଲା, ସେଥିପାଇଁ ମୁଁ ତାକୁ ମିଶେଇକି ଘାଣ୍ଟି ଦେଇଛି।
ହଁ, ତ ଆପଣ ବି ରେସିପିଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଯାହା ଘରେ ଅଳ୍ପ ଅଳ୍ପ ଯଦି ପାସ୍ତା ଥିବ, ଅଳ୍ପ ଚାଉମିନ ଥିବ, ଅଳ୍ପ ଏମିତି କିଛି ଥିବ, ସିମେଇ ଫିମେଇ, ତାକୁ ମିଶେଇକି ମିକ୍ସ କରିଦେଲେ ଗୋଟେ ଖାଇବା ପାଇଁ ହେଇଯିବ।
ହଁ, ତ ଦେଖିଲେ ତ ସମସ୍ତେ, ତା ଉପରେ ଟିକେ ଏଇ ଯେଉଁ ଚିଲି ସସ୍ ଟିକେ ପକେଇଦେବେ ଆଉ ଟମାଟୋ ସସ୍ ଟିକେ ପକେଇକି ଘାଣ୍ଟିକି ଖାଇଦେବେ। ଆଉ
ଆଉ ଟିକେ ଇଚ୍ଛା ଯଦି ପିଆଜ ଟିକେ ପକେଇ ଖାଇଦେବେ।
ତ ଦେଖିଲେ ତ ସଙ୍ଗୀତର ସ୍ପେଶାଲ ରେସିପି। ଏଇଟା ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସେୟାର କରୁଛି। ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଟିକେ ହାଲକା ଟମାଟୋ ସସ୍ ପକେଇକି ଖାଇବେ, ନହେଲେ।
ନାଇଁ, ପୁରା ହାର୍ଡ ବାଲା ଚିଲି ସସ୍।
ହଁ, ଚିଲି ସସ୍ ଟିକେ ଦରକାର ପଡ଼ିଲେ ସୋୟା ସସ୍ ବି ଟିକେ ପକେଇଦେବେ, ଆହୁରି ଟେଷ୍ଟି ଲାଗିବ।
ଆରେ ମୁଁ ପକେଇଛି Soya sauce.
ପକାଇଛି? ହଁ, ତାହେଲେ ସୋୟା ସସ୍ଟା ମାନେ ତିଆରି କଲା ବେଳେ ପକେଇବେ, ଟେଷ୍ଟି ଲାଗିବ।
ହଁ, ପକେଇଛି। ତୁ କଣ କହୁଛୁ, ଖାଇଲା ବେଳେ ସୋୟା ସସ୍ ପକେଇ ଖାଇଦବ କି?
ଆଉ ଆପଣଙ୍କର ଆଡ଼ଭାଇସ୍ରେ ଆଉ କ'ଣ କ'ଣ ପକେଇକି ତାପରେ ଖାଇପାରିବ?
ପିଆଜ ଟିକେ ପକେଇଦବ।
ତାକୁ ଛାଡ଼ିକି ଆଉ କିଛି?
ମିକ୍ସଚର ଟିକେ।
ହଁ, ମିକ୍ସଚର ଟିକେ ପକେଇ। କୋଉ ମିକ୍ସଚର?
ପଖାଳ ମିକ୍ସଚର।
ପଖାଳ ମିକ୍ସଚର ଗୋଟେ ସ୍ପେଶାଲ ଆସୁଛି ଦୋକାନରେ, ଯାଇ ପଚାରେ ପଖାଳ ମିକ୍ସଚର, ସେଇଟା ଟିକେ ଏଥିରେ ପକେଇକି ଖାଇବେ ଉପରେ, ଆହୁରି ଟେଷ୍ଟି ଲାଗିବ। ଆଉ କିଛି ଯାହାର ମିକ୍ସଚର ନଥିବ?
ଗାଜର ବି ପଡ଼ିପାରିବ, ଗ୍ରୀନ୍ ମଟର ବି ପଡ଼ିବ, ସବୁବେଳେ ଆମ ପାଖରେ ଯୋଉଟା ଆଭେଲେବଲ୍ ଥିଲା ଆମେ ସେଇଟା ପକେଇଲେ।
ହଉ, ଆପଣ ଯାହା ଇଚ୍ଛା ପକେଇକି ଖାଇଦେବେ ତା ଉପରେ, ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ସବୁବେଳେ ମୁଁ ସଙ୍ଗୀତାର ଗୋଟେ ଗୋଟେ ସ୍ପେଶାଲ ରେସିପି ଆପଣଙ୍କ ସହ ସେୟାର କରିବି। ତ ଏବେ ମୁଁ ଟିକେ ଖାଇଦେଉଛି, ନହେଲେ ସେ ସବୁ ଖାଇଦେବ।
ତୋର ଅଧେ ଲିପଷ୍ଟିକ୍ ଦେଖାଯାଉଛି।
ମୁଁ ଖାଇସାରେ ତାପରେ ଆପଣଙ୍କ ସହ କଥା ହେବି।
ସାରିକି ଶୋଉଛି।
ତ ଆମର ଖାଇବା ପିଇବା ସବୁ ସରିଲା, ଆମେ ଏବେ ଆସିଲୁ ଶୋଇବାକୁ। ଖାଇବା ତ କ'ଣ ହେଇଥିଲା ଦେଖିଲେ ସମସ୍ତେ, କମେଣ୍ଟ ବକ୍ସରେ କହିବେ ଆଜିର ରେସିପିଟା କେମିତି ହେଇଥିଲା। ଆଉ କ'ଣ କହିବି, ସମସ୍ତେ ଭଲରେ ଭଲରେ ଶୋଇପଡ଼।
ମୁଁ ଖରାବେଳେ ଶୋଇବି।
ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ତାକି ମୋ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସମସ୍ତଙ୍କୁ good night, sweet dream, take care,
ଅପସରିଟିଏ। Take care. Bye bye.
bye bye.